ଦେଖିବ ଆସ, ଗଣେଶ ପଢୁଛି ଅପଢା ପାଠ। ପୂର୍ଣ୍ଣ ଯୋଗ ଯୋଗୀ ସାଜିଛନ୍ତି ସିଏ, ଭୁଲି ଯାଇ ତାଙ୍କ ଦେବ ସ୍ୱରୂପ। ଦେଖିବ ଆସ, ଗଣେଶ ପଢୁଛି ଅପଢା ପାଠ।
ଇଏ କିଏ କିରେ ବାପି? କେଉଁ ଯାତନା ପାଟିରୁ ଖସି ଆସିଲା ଭଳି ଜଣା ପଡୁଛନ୍ତି।
ଏ ଦିଟା ଅଦ୍ଭୁତ ଜୀବ। ଏ ଦିଟାଙ୍କୁ ନେଇ ଚିଡ଼ିଆଖାନାରେ ଛାଡ଼ିଦେବା।
ଯାହା ଦି ପଇସା ମିଳିବ, ସେଥିରେ କୁନ୍ଦୁରା ଘୁଗୁନି ଆଉ ଶୁକୁଟି ଗୁଲୁଗୁଲା କିଣି ଖାଇବା।
ମା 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 ମା, ଏ କି କଥା? ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପିଲା ହୋଇ ତୁମେ ଏଡ଼େ ଦୁଷ୍ଟ। ଏ ମାନବ ପ୍ରକୃତି ଏତେ ନୀଚ, ଏମାନଙ୍କୁ ଟିକେ ଭଦ୍ରାମି ଜଣା ନାହିଁ।
କିରେ, ଇଏ ଦିଟା କଣ ଆମକୁ ଖାଇଦେଲେଣି? ବାପି, ଆମ ବ୍ୟାଟ୍ ଷ୍ଟପର। ଏ ଦିଟା ଭଦ୍ର ଲୋକଙ୍କୁ ଆଜି ଉତ୍ତମ ମାଧ୍ୟମ ଦେବା। ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ନାରଦ ମୁନି, ଏ କି ଅଜବ କଥା! ଏଥିରେ ପୁଣି ତୁମେ କହୁଛ ମାନବ ଶ୍ରେଷ୍ଠ। ଜୀବନ ବଞ୍ଚନ୍ତୁ ଆଜ୍ଞା। ଚାଲନ୍ତୁ, ସଦାଶିବଙ୍କୁ ଏସବୁ ଜଣାଇବା। ଏଇ ଦେଖ, ଅଦୂରେ ଦେଖାଯାଏ ଏକ ଦେବାଳୟ ସ୍ଥାନ। ପରିବେଶ ତାର ନିଶ୍ଚୟ ହୋଇଥିବ ପୁଣ୍ୟ। ପହଞ୍ଚିଲେ ସେଠାରେ ହୋଇବ ପ୍ରମାଣ, ତା ପୂର୍ବରୁ ସବୁ କଥା ନୁହେଁ ସତ୍ୟ ଜାଣ। ନାରାୟଣ ନାରାୟଣ ନାରାୟଣ।
ବମ୍ ବମ୍ ହର ହର ବମ୍ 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 ଭୋଲେ ବମ୍ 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 ହର ହର ବମ୍ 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 ଭୋଲେ ବମ୍। ଜଟିଆ ବାବା ପାର କରେଗା, ଭୋଲେ ବାବା ପାର କରେଗା, ଜଟିଆ ବାବା ପାର କରେଗା, ଭୋଲେ ବାବା।
ପୁତ୍ର ଗଜାନନ, ପୁତ୍ର ଗଜାନନ, ଅଦ୍ଭୁତ ଲୀଳା କଲୁକ ଦର୍ଶନ। ତୋ ସାହସକୁ ମୁଁ ପ୍ରଶଂସା କରୁଛି। ପୂର୍ଣ୍ଣ ଯୋଗୀ ହେଲୁ ତେଣୁ ଦେବରୂପ ମୂର୍ତ୍ତି।
ହେଲେ ପିତା, ଲାଗଇ ସଂଶୟ। ମାନବର ରୂପ ଏଠି ଅତି ଭୟାବହ।
ନାରାୟଣ ନାରାୟଣ ନାରାୟଣ। ଆପଣଙ୍କ ସମର୍ଥନ ଅଛି ବୋଲି ଜାଣି ଦେବାଦେବୀ ମାନେ ମନୁ ଜନ୍ମ ନେବେ ପୁଣି। ହେ।
ଏ ସୁସମ୍ବାଦ ଦେବୀ ସ୍ୱର୍ଗପୁରେ। ନାରାୟଣ ନାରାୟଣ ନାରାୟଣ।
ମତେ ଏବେ ବିଦାୟ ଦିଅନ୍ତୁ ଅତୀତା, ତବ କୃପା ବଳେ ମୁହିଁ ହେବି ଜଗଜିତା।
ଦେଖିବ ଆସ ଗଣେଶ ପଢୁଛି ଅପଢା ପାଠ, ପୂର୍ଣ୍ଣ ଯୋଗା ଯୋଗୀ ସାଜିଛନ୍ତି ସିଏ, ଭୁଲି ଯାଇ ତାଙ୍କ ଦେବ ସ୍ୱରୂପ। ଦେଖିବ ଆସ ଗଣେଶ ପଢୁଛି ଅପଢା ପାଠ, ଗଣେଶ ପଢୁଛି ଅପଢା ପାଠ।
କଣ କହିଲେ ଦେବଗୁରୁ? କଣ କହିଲେ ଦେବଗୁରୁ? ଶ୍ରୀ ଗଣେଶ ମର୍ତ୍ତ୍ୟ ଜନ୍ମିଛନ୍ତି, କର୍ଣ୍ଣକୁମାର ହେଉନି ବିଶ୍ୱାସ। ଅଗ୍ରପୂଜ୍ୟ ଗଣେଶଙ୍କର ହେଲା କି ମତିଭ୍ରଷ୍ଟ?
କଥା ଶୁଣିଲା ଠାରୁ ଅଧୀର ମନ, ଶେଷ ଦେବତାଙ୍କ ଠାରୁ ହେଲା ମନୁଷ୍ୟଠୁ ହୀନ। ଏହା କି ବିଧାନ ଥିଲା ମହାକାଳଙ୍କର? ପୃଥିବୀ ସ୍ୱର୍ଗ ଠାରୁ ହେବ ଦିନେ ବଡ଼।
ଏକଥା ଜାଣିଲେ ମାନବ ମହିରେ ଦେବତାଙ୍କୁ ପୂଜିବେ ବିପଦ ଭୟରେ।
ଅସୁରର ଭୟ ଦିନେ ଦେବ ଥିଲେ ତ୍ରସ୍ତ, ଏବେ ମାନବ ଚିନ୍ତାରେ ହେବ ପୁଣି ଭୀତ। ଦେବଗୁରୁ ପଦ ମୋର ଥାଇକି ବା ଲାଭ, ଦେବାଦେବୀ ମାନେ ଯେବେ ହେଲେ ଅପଦସ୍ଥ।
ଦେବଗୁରୁ ବୋଲି ଛାଡ଼ି ସବୁ ଅହଙ୍କାର, ଏବେ ନିୟତି କେବଳ ତାଙ୍କୁ ରକ୍ଷା କର। ସତ୍ସାଗର ଧରା ଯେବେ କଲେ ବ୍ରହ୍ମା ସୃଷ୍ଟି, ସେହି ଦିନ ଏଇ କଥା ଯାଇଥିଲା ଲେଖି। ଦେବଗୁରୁ ବୃହସ୍ପତି ସତୀ ମାତାଙ୍କ ସହ ଜଣାଏ ପ୍ରଣତି। ନାରଦ ମହର୍ଷି, ଦେବତାଙ୍କ ଅଗୌରବେ ଭାରି ତୁମେ ଖୁସି। ନାରାୟଣ ନାରାୟଣ ନାରାୟଣ, କ୍ଷମା କରିବ ମତେ ଆହେ ଇନ୍ଦ୍ରାଣୀ, ପ୍ରଭୁଙ୍କ ବିନା ଇଚ୍ଛାରେ କିଛି ଘଟିଲାଣି। ଏହା ଦେବତାଙ୍କ କେବେ ନୁହେଁ ଅଗୌରବ, ବରଂ ଧନ୍ୟ ହେବେ ଦେବ ଜନ୍ମିଲେ ମାନବ। ଯଦି ଲାଗୁଛି ସଙ୍କଟ, ସର୍ବଦେବ ସଙ୍ଗେ ଦେଇ ଶ୍ରୀମାଙ୍କୁ ଭେଟ। ଆପଣଙ୍କ କଥା ଅବଶ୍ୟ ରହିବ, ଦେବତାଙ୍କ ପ୍ରତିନିଧି ଦଳ ମାଙ୍କୁ ଭେଟିବ। ଶିବ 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 ଶିବ। ହେ ଲୀଳାମୟ, କିଏ ବୁଝିବ ତୁମର ଲୀଳାର ସ୍ୱରୂପ? ତା ହୋଇନଥିଲେ ଗଣେଶ କି ପଢିବ ଅପଢା ପାଠ?
ଦେଖିବ ଆସ ଗଣେଶ ପଢୁଛି ଅପଢା ପାଠ, ପୂର୍ଣ୍ଣ ଯୋଗ ଯୋଗୀ ସାଜିଛନ୍ତି ସିଏ, ଭୁଲି ଯାଇ ତାଙ୍କ ଦେବ ସ୍ୱରୂପ। ଦେଖିବ ଆସ ଗଣେଶ ପଢୁଛି ଅପଢା ପାଠ, ଗଣେଶ ପଢୁଛି ଅପଢା ପାଠ।
Twinkle, twinkle, little star, twinkle, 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 little star, little star, twinkle, twinkle, little star, twinkle,
ଆସ ଗଣେଶ ପଢୁଛି ଅପଢା ପାଠ, ପୂର୍ଣ୍ଣ ଯୋଗ ଯୋଗୀ ଖୋଜିଛନ୍ତି ସିଏ, ଭୁଲି ଯାଇ ତାଙ୍କ ଦେବ ସ୍ୱରୂପ। ଦେଖିବ ଆସ ଗଣେଶ ପଢୁଛି ଅପଢା ପାଠ, ଗଣେଶ ପଢୁଛି ଅପଢା ପାଠ।
ଆଶା କରେ ସବୁ କୁଶଳରେ ଥିବ। ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମର ଅଧିଷ୍ଠାତ୍ରୀ, ସାରା ଜଗତର ମଉଡ଼ମଣି ଆଦି ମାତା ଦିବ୍ୟଜନନୀ ଶ୍ରୀମାଙ୍କୁ ଋଷି ଦେବତା ସମେତ ଏ ଦେବର୍ଷି ନାରଦର ସାଷ୍ଟାଙ୍ଗ ପ୍ରଣାମ ମା।
ଦେବଗଣ, ସବୁଦିନ ଠାରୁ ଆଜି ଏତେ ବିମର୍ଷ କାହିଁକି?
କି କହିବୁ ବିଶ୍ୱଜନନୀ, ଗଣେଶଙ୍କ ଜନ୍ମ ଦେଲା ବାରେଣୀ। କି କହିବୁ ବିଶ୍ୱଜନନୀ, ଦେବତା କୋଳରେ କଳଙ୍କ ବଳିଲା, ଦେବତା କୋଳରେ କଳଙ୍କ ବଳିଲା, ତାକୁ ଟିକେ ମା ଲଜ୍ଜା ଲାଗୁନି? କି କହିବୁ ବିଶ୍ୱଜନନୀ।
ଦେବତାଙ୍କ ଗୁଣ ଯେ ଶ୍ରେଷ୍ଠ, ମାନବ ପ୍ରକୃତି ନିକୃଷ୍ଟ। ଦେବତାଙ୍କ ଗୁଣ ଯେ ଶ୍ରେଷ୍ଠ, ମାନବ ପ୍ରକୃତି ନିକୃଷ୍ଟ। ବାଘ ହୋଇ ଯଦି ଫାଗକୁ ମାନିବ, ବାଘ ହୋଇ ଯଦି ଫାଗକୁ ମାନିବ, ଜମାରୁ ତାହାର ଲାଭ ହେବନି। କି କହିବୁ ବିଶ୍ୱଜନନୀ, ଗଣେଶଙ୍କ ଜନ୍ମ ଦେଲା ବାରେଣୀ। କି କହିବୁ ବିଶ୍ୱଜନନୀ। ଦେବା ଦେବୀ ମାନଙ୍କ ଭୟ, ମାନବ ଚରିତ୍ର ସଂଶୟ। ଦେବା ଦେବୀ ମାନଙ୍କ ଭୟ, ମାନବ ଚରିତ୍ର ସଂଶୟ। ମିଛ ଆଦର୍ଶରେ ବଞ୍ଚୁଥାଏ ସିଏ, ମିଛ ଆଦର୍ଶରେ ବଞ୍ଚୁଥାଏ ସିଏ, ମନ୍ଦ ପ୍ରକୃତି ତା ପାଖ ଛାଡ଼େନି। କି କହିବୁ ବିଶ୍ୱଜନନୀ, ଗଣେଶଙ୍କ ଜନ୍ମ ଦେଲା ବାରେଣୀ। କି କହିବୁ ବିଶ୍ୱଜନନୀ।
ତୁମେମାନେ ସବୁ ଯାହା ଅଭିଯୋଗ କରୁଛ ତା ଯଥାର୍ଥ ନୁହେଁ। ତୁମେମାନେ ମତେ ଆଦିଜନନୀ ମାନୁଛ ତ? ହଁ ମା, ଏଥିରେ ଅବିଶ୍ୱାସ ନାହିଁ। ଆପଣଙ୍କ ଠାରୁ ସବୁ କିଛି ସୃଷ୍ଟି ହୋଇଛି। ଆପଣ ମର୍ତ୍ତ୍ୟକୁ ଆସିଲା ଠାରୁ ମର୍ତ୍ତ୍ୟର ଭାଗ୍ୟ ଖୋଲି ଯାଇଛି। ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ମାନବ, ଦାନବ, ଦେବତା ସବୁ ଆପଣଙ୍କର ସନ୍ତାନ ଅଟନ୍ତି ମା।
ତେବେ ମା କଣ ପିଲା ପ୍ରତି ଅବିଚାର କରିପାରେ? ଆଉ ଗୋଟିଏ କଥା ମନେ ରଖ ଦେବଗଣ, ମୋର ମଣିଷ ଦେହରେ ଜନ୍ମ ସହ ବିଶ୍ୱ ଭାଗ୍ୟରେ ଅମର ଯୁଗର ସୃଷ୍ଟି ହୋଇଛି।
ଅମର ଯୁଗ?
ମର୍ତ୍ତ୍ୟକୁ ଅମରପୁରୀ କରିବା ପାଇଁ ମୋର ଦିବ୍ୟ ଶକ୍ତି ସର୍ବଦା କାର୍ଯ୍ୟରତ।
ମା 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 ମା, ହେଲେ ଏ ବିଶ୍ୱର ଦେବତା ସେମାନଙ୍କୁ ନରକିବା କରିବେନି ପୂଜା?
ଅବଶ୍ୟ ନାରଦ, ଯେହେତୁ ପ୍ରଭୁଙ୍କର ଇଚ୍ଛା ମାନବ ଦେବତା ମାନଙ୍କୁ ଦିବ୍ୟ ମାନବ ପାଇଁ ଲୋଡ଼ା ମାନବ ହେବାକୁ।
ହେଲେ ମା, ଆମେ ଜନ୍ମିଲେ ମାନବ, ତୁମ ଲକ୍ଷ୍ୟ ପୂର୍ଣ୍ଣ ହେବ କି ଗୋ ମାତା?
ଅବଶ୍ୟ କୁମାର।
ସୃଷ୍ଟି ହୋଇଛି ଏକ ନୂଆ ମୀମାଂସା। ନାରାୟଣ ନାରାୟଣ ନାରାୟଣ। ଏବେ ସଂଶୟ ତୁଟିଲା ଦେବତାଗଣ। ସ୍ୱୟଂ ବିଶ୍ୱକର୍ତ୍ରୀ ଦେଲେ ଯେ ଭାଷଣ, ଏହାକୁ ଅନ୍ୟଥା ଆଉ କେବେ ନ ଭାବ, ସମତି ଦିଅ ଜନ୍ମିବ ମର୍ତ୍ତ୍ୟରେ ମାନବ। ହେଲେ ମା, ଜନ୍ମ ଲଇବାକୁ ଲୋଡ଼ା ସପରି ଆଧାର। ସେଲାଗି ପ୍ରସ୍ତୁତି ଚାଲି ଅଛି ପୃଥିବୀର, ତେଣୁ ଦେଖାଯାଉଅଛି ଭିନ୍ନ ଭିନ୍ନ ଦୃଶ୍ୟ। ସେଲାଗି ତୁମ୍ଭେମାନେ ନ ହୁଅ ଚିନ୍ତିତ। ମା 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 ମା, ତାହେଲେ ତ ଅଗ୍ରପୂଜ୍ୟ ଚତୁର ଶ୍ରୀ ଗଣେଶଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଯାଆନ୍ତୁ ସମସ୍ତେ, ଗଣେଶଙ୍କ ପରି ଜନ୍ମ ନିଅ ଇଚ୍ଛା ମତେ। ନାରାୟଣ ନାରାୟଣ ନାରାୟଣ, କି ମର୍ମବାଣୀ ଶୁଣାଇଲେ ଆପଣ। ଦେବତା ଚଳିଯାଅ ଏବେ ଯଥାସ୍ଥାନ। ମାନବ ପୂଜା ନେବାକୁ ପାଗଳ ହୁଅନି, ଭୋଗ ରାଗ ବିଷ ଭଳି ନ ଖାଅ ହେ ପୁଣି। ଦେଖୁନ ପୂଜନ୍ତି ଖାଲି ଆଡମ୍ବର ପ୍ରାୟ, ହେଲେ ଭକତି ସମର୍ପଣ ଟିକେ ବି ନଥାଏ। ତୁମକୁ ବସାଇ ନିଶା ହିଂସା ଆଚରନ୍ତି, କାମନା ବାସନାରେ ନୀତି ସାରୁଛନ୍ତି। ଦେବୋପମ ଯଦି ତୁମ ଚରିତ୍ର ନିର୍ମଳ, ହୀନ ପ୍ରାୟ ଲୋଡୁଅଛ ଏ ପୂଜା ପଟଳ। ଆଦିମାତା ସ୍ୱଦେହରେ ଯଦି କଥା ଦେଲେ, ଚାଲ ଗଣେଶଙ୍କ ପରି ବଞ୍ଚିବା ସକଳେ। ଦିବ୍ୟଜନନୀ ଶ୍ରୀମାଙ୍କର ଜୟ, ଦିବ୍ୟଜନନୀ ଶ୍ରୀମାଙ୍କର ଜୟ, ଦିବ୍ୟଜନନୀ ଶ୍ରୀମାଙ୍କର ଜୟ।
ଦେଖିବ ଆସ ଗଣେଶ ପଢୁଛି ଅପଢା ପାଠ, ପୂର୍ଣ୍ଣଯୋଗ ଯୋଗୀ ସାଜିଛନ୍ତି ସିଏ, ଭୁଲି ଯାଇ ତାଙ୍କ ଦେବ।